ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜି ଆମେ ଆଲୋଚନା କରିବା ସେଇ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମ୍ପର୍କରେ। ଆସନ୍ତୁ, ଆଜି ଆଲୋଚନା ଚକ୍ରରେ ଭାଗ ନେବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜ୍ୟୋତିଷ ଚକ୍ରରେ ବା କୁଣ୍ଡଳୀରେ ଯେଉଁ ଯୋଗଟି ରହିଥାଏ, ଗ୍ରହ ଯୋଗ, ରବି ସହିତ ଶନି ହୁଅନ୍ତୁ ବା ରବି ସହିତ ମଙ୍ଗଳ ହୁଅନ୍ତୁ, ରବି ସହିତ ବୁଧ ହୁଅନ୍ତୁ, ଏଇ ଯେଉଁ ଯୋଗଟି ରହିଥାଏ, ଏ ଯୋଗର ପ୍ରଭାବରେ କୁଣ୍ଡଳୀ ବା କର୍ତ୍ତାଙ୍କୁ କିଭଳି ଫଳଟି ମିଳିଥାଏ। ଏଇଭଳି ଯଦି ଆମେ ଯୋଗ ସମ୍ବନ୍ଧରେ ବିଚାର ବିମର୍ଶ କରିବା, ତାହେଲେ ଏହା ଏକ ବିସ୍ତୀର୍ଣ୍ଣ ଆଲୋଚନା ହେବ। କିନ୍ତୁ ଯେ ନଅଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ମଧ୍ୟରେ ଯେଉଁ ପଞ୍ଚ ମହାପୁରୁଷ ଯୋଗ ରହିଅଛି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି, ଏଇ ପାଞ୍ଚଟି ଗ୍ରହକୁ ନେଇ ଯେଉଁ ଯୋଗ ସୃଷ୍ଟି ହୋଇଛି, ମଙ୍ଗଳଙ୍କର ରୁଚକ, ବୁଧଙ୍କର ଭଦ୍ର, ବୃହସ୍ପତିଙ୍କର ହଂସ, ଶୁକ୍ରଙ୍କର ମାଲବ୍ୟ, ଶନିଙ୍କର ଶଶକ ଯୋଗ। ଏ କହିବାର ତାତ୍ପର୍ଯ୍ୟ, ଯଦି ମଙ୍ଗଳ ସ୍ୱଗୃହସ୍ଥ ହୁଅନ୍ତି ମେଷ କିମ୍ବା ବିଛା ରାଶିରେ କିମ୍ବା ମକରରେ ହୋଇଥାନ୍ତି, ଲଗ୍ନ ଠାରୁ ଯଦି 1, 4, 7, 10 କିମ୍ବା 1, 5, 9 ମଧ୍ୟରେ ଅବସ୍ଥାନ କରିଥାନ୍ତି, ତେବେ ଆପଣ ସେ ରୁଚକ ଯୋଗଟି ଅନୁଭବ କରିବେ। ଯେଉଁ ପଞ୍ଚ ମହାପୁରୁଷ ଯୋଗଟି କହିହେଲି, କୁଣ୍ଡଳୀରେ ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ବା ବୁଧ ବା ବୃହସ୍ପତି ବା ଶୁକ୍ର ବା ଶନି ସ୍ୱଗୃହସ୍ଥ ନଚେତ ଉଚ୍ଚସ୍ଥ ଥିବେ, ଲଗ୍ନ ଭାଗ ଠାରୁ 1, 4, 7, 10 କଲେ କେନ୍ଦ୍ର, 1, 5, 9 କଲେ କୋଣ। 1, 4, 7, 10 କହିଲେ କେନ୍ଦ୍ର ଅର୍ଥ କ'ଣ ନା ଗୋଟେ ଡିଗ୍ରୀ ଘର କୋଣ କରିଲା 90, 9 ଚଉ 36, 360 ଡିଗ୍ରୀ। 1, 5, 9 କହିଲେ କ'ଣ ନା 180 ଡିଗ୍ରୀ, ଗୋଟେ କୋଣ କଲା 60 ଡିଗ୍ରୀ। ତେଣୁ କେନ୍ଦ୍ର ହେଲା କ'ଣ ନା ବିଷ୍ଣୁ, କୋଣ ହେଲା କ'ଣ ନା ଲକ୍ଷ୍ମୀ। ଯଦି ଏଇ ଅବସ୍ଥାନରେ ଲଗ୍ନ ଠାରୁ ପଞ୍ଚମହାପୁରୁଷ ପାଞ୍ଚଟି ଗ୍ରହ ମଧ୍ୟରୁ ଯେକୌଣସି ଗ୍ରହ ଉଚ୍ଚସ୍ଥ ହୁଅନ୍ତି କିମ୍ବା ସ୍ୱଗୃହସ୍ଥ ହୁଅନ୍ତି, ତେବେ ପଞ୍ଚମ ମହାପୁରୁଷ ଯୋଗ ମଧ୍ୟରୁ ଯେକୌଣସି ଯୋଗ ଆପଣଙ୍କର ଲାଗିବ। ଧରାଯାଉ ମଙ୍ଗଳ ଆପଣଙ୍କର ମେଷରେ କିମ୍ବା ବିଛାରେ ଅଛନ୍ତି କିମ୍ବା ମକର ରାଶିରେ ଅବସ୍ଥାନ କରିଛନ୍ତି, ଯେଉଁ ରୁଚକ ଯୋଗଟି ସୃଷ୍ଟି ହେବ, ତାହା ଆପଣଙ୍କର ଜନ୍ମ ଜାତକ କୁଣ୍ଡଳୀ ଜନ୍ମ ମସିହା ଠାରୁ 28 ବର୍ଷ ମଧ୍ୟରେ ମିଶେଇ ଦେବେ। ଠିକ 28 ବର୍ଷ ସମୟରେ ଆପଣ ଭିତରେ ଯେଉଁ ଅନନ୍ୟ ପ୍ରତିଭା ଗୁଣ ଥିବ, ଲୋକାୟତ ମଧ୍ୟରେ ଥିବ, ସୁପ୍ତ ଥିବ, ନିଷ୍କ୍ରିୟତା ଥିବ, ତା ସମାଜ ଦ୍ୱାରା ଆଦୃତ ହେବ। ବୃହସ୍ପତି ବଳବାନ ହେଲେ ବୟସ 16, ଶୁକ୍ର ବଳବାନ ହେଲେ ବୟସ 25, ବୁଧ ବଳବାନ ହେଲେ ବୟସ 32, ଶନି ବଳବାନ ହେଲେ ବୟସ 36। ଇଏ ପଞ୍ଚ ମହାପୁରୁଷ ଯୋଗ ନାମରେ ନାମିତ ହୋଇଥାଏ। କୁଣ୍ଡଳୀରେ ଏଇଭଳି ବହୁତ ଯୋଗ ରହିଅଛି। ଅନଫା ଯୋଗ, ସୁନଫା ଯୋଗ, କେମଦ୍ରୁମ ଯୋଗ, ବ୍ରହ୍ମା ଯୋଗ, ବିଷ୍ଣୁ ଯୋଗ, ମହେଶ୍ୱର ଯୋଗ, ସରସ୍ୱତୀ ଯୋଗ, ଲକ୍ଷ୍ମୀ ଯୋଗ। ଆପଣ କହିବେ, ସାରେ ଭଲ, ଆପଣ ଯୋଗ ନାଁରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ କଥା କହିଗଲାନ୍ତି, ଦେବତାଙ୍କ ନାଁ କହିଦେଉଛି ଯୋଗ ବାହାନାରେ। ମୁଁ କହୁନି, ପଣ୍ଡିତ ବାଇକୋଳି ମହାପାତ୍ରଙ୍କର ପଟଛାତ୍ର ସୂର୍ଯ୍ୟମଣି ଦାସ ସର୍ବସାର ଜ୍ୟୋତିଷ ଦର୍ପଣରେ ସେ ଲେଖିଛନ୍ତି ଯୋଗ ସମ୍ବନ୍ଧରେ। ତେଣୁକରି ଏଇ ଯୋଗଟି ସୃଷ୍ଟି ହୋଇଯାଇଛି, ଯାହା କ୍ରତୁ, ପୁଲହ, ପୁଲସ୍ତ୍ୟ, କ୍ରିୟଙ୍ଗିରା, ବଶିଷ୍ଠ, ମରିଚି, ସନକ, ସନନ୍ଦ, ଭୃଗୁ, ପରାଶର ଯାହା ଲିଖିତ ଆକାରରେ ଲେଖିଛନ୍ତି, ସେଇ ବାଟ ଦେଇ ଅନୁପ୍ରାଣିତ ଆମେ ତାକୁ ଅଧ୍ୟୟନ କରିଛେ, ସେଇଥିରୁ ଆମେ କହୁଅଛେ, ଆଉ ଅଧିକା କିଛି କହୁନାହିଁ। ଜନ୍ମଜାତକ କୁଣ୍ଡଳୀରେ ଯୋଗଟି ଥିବ, ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଯେକୌଣସି ଗୋଟିଏ ଯୋଗ ଥିବ, ଠିକ୍ ସେଇ ସମୟରେ ଆପଣ କିଛି ଶୁଭ ସୂଚନା ପାଇବେ। ବେଳେବେଳେ ଯୋଗ ମଧ୍ୟ ଥିବ, ସେ ଭଙ୍ଗ ହେଇଯାଏ, ତାକୁ ଉଚ୍ଚ ଭଙ୍ଗ କୁହାଯାଏ। ବେଳେବେଳେ ଗ୍ରହ ନିଚସ୍ଥ ଥିବ, ତାକୁ ମଧ୍ୟ ଭଙ୍ଗ ହେଇଯାଏ, ତାକୁ ନୀଚ ଭଙ୍ଗ ଯୋଗ କୁହାଯାଏ। ଦର୍ଶକ ବନ୍ଧୁ, ଏଇଭଳି ତ ଆଲୋଚନା କଲେ ଯୋଗ ସମ୍ବନ୍ଧରେ ଆମେ ଆଲୋଚନା କରିବା, ତତ୍ତ୍ୱଠୁ ଟିକେ ଦୂରକୁ ପଳେଇବା। ଆଜିର ଯୋଗ ବିଷୟରେ ଯଦି କୁହାଯିବ, ବହୁତ ଯୋଗ ତ ଅଛି, ସେ ଗୋଟେ କାଳସର୍ପ ଯୋଗ କ'ଣ, ସେ ଟିକେ ସମ୍ୟକ ରୂପେ ଆଲୋଚନା କରିବା। କ'ଣ ପ୍ରଥମେ ଜନ୍ମଜାତ କୁଣ୍ଡଳୀ ଦେଖୁ ଦେଖୁ ଯଦି ଆମେ ଖାଲି ଜଣଙ୍କ ଜ୍ୟୋତିଷ ମତର କୁଣ୍ଡରୁ ଖାଲି ତୁଣ୍ଡରୁ ଶୁଣିଦେଲେ ଯେ କାଳ ସର୍ପ ଯୋଗ, ଆପଣଙ୍କ ଛାତିରେ ଛନକ ଆସିବ। କାଳ ସର୍ପ ଯୋଗ, ଧରାଯାଉ ଆପଣଙ୍କ ଘରକୁ କିଏ ଆସିଛନ୍ତି, ସେ ଖାଲି ଯଦି କହିଦେଲେ, ଜାତକ ଦେଖିକି ଖାଲି ଧରି ପକେଇବେ, ସେ ଦଶା ଅନ୍ତର୍ଦଶା ଯୁଆଡ଼େ ଯାଉଛି ଯାଉ। ଆପଣଙ୍କର ଶନି ଚାଲିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ କହିବେ, ହେ ଜ୍ୟୋତିଷ ମହାଶୟ, ହେ ଗୋସାଇଁ, ଆପଣ ୟା ପାଇଁ ପ୍ରତିକାର କ'ଣ କରନ୍ତୁ? ସେ ସାଙ୍ଗେ ସାଙ୍ଗେ କହିବେ ରୁଦ୍ରାଭିଷେକ କରନ୍ତୁ, ଶନିଙ୍କ ପାଞ୍ଚମାଳା କରନ୍ତୁ। କିନ୍ତୁ ସଠିକ ଜ୍ୟୋତିଷଙ୍କ ପାଖରେ ଯାଇ ପହଞ୍ଚିକି ଦେଖିଲା ବେଳକୁ ଆପଣଙ୍କର ଶନି ଦଶା ଜୀବନରେ ବି ଆସୁନଥିବ। ଆପଣ ତ ପାଞ୍ଚମାଳା କରିସାରିଥିବେ, ରୁଦ୍ରାଭିଷେକ କରିଥିବେ, ମୃତ୍ୟୁ ସଞ୍ଜୀବନୀ କରିସାରିଥିବେ, କାଳସର୍ପ ଯୋଗ କୁଣ୍ଡଳୀ ନଥିବ, ଆପଣ ମଧ୍ୟ ନାଗ ନାଗୁଣୀ ଯାନ କରିସାରିଥିବେ, ଶିବ ମଣ୍ଡଳରେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କରିଦେଇଥିବେ। ଏଇଭଳି କୁଣ୍ଡଳୀ ମଧ୍ୟ ମୋ ପାଖକୁ ହସ୍ତଗତ ହେଇଯିବ, ମୋ ପାଖକୁ ଆସିଛନ୍ତି। ଏ ଟପିକରେ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ମତାମତ ଉପରେ ନିର୍ଭର କରି ଆଲୋଚନା ଟିକେ କରିବା। ଆଉ ଏଇଠି ଗୋଟେ କଥା କହି ରଖୁଛି, ଏଇ ଭିଡ଼ିଓଟି ଆପଣ ଦେଖି ସାରିବା ପରେ ଆପଣଙ୍କର ସବୁ ମତାମତ କମେଣ୍ଟ ବକ୍ସରେ ଦେବେ। ଯାହା ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁ ସମ୍ବନ୍ଧୀୟ ହେଇଥିବ, ତାକୁ ମୁଁ ବିଚାର ବିମର୍ଶ ନେବି, ଗୋଟେ ଟପିକ ବା ଅଧ୍ୟାୟ କରିବି। ଆଉ ଆପଣଙ୍କର ଯଦି କିଛି ଜାଣିବାରୁ ଥାଏ, ଜନ୍ମଜାତକ କୁଣ୍ଡଳୀ କମ୍ପ୍ୟୁଟର ମାଧ୍ୟମରେ ବିଚାର ବିମର୍ଶ କରିବା ପାଇଁ ଆପଣଙ୍କର ସଠିକ ନାମ, ଜନ୍ମ ତାରିଖ, ମାସ, ମସିହା, ଜନ୍ମସ୍ଥାନ ଏବଂ ଜନ୍ମ ସମୟର ପରିଚୟ ଲେଖିବେ। ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମେସେଜ ବକ୍ସରେ ମଧ୍ୟ ଦେଇପାରିବେ। ସେ ସମ୍ପର୍କରେ ଆମେ କ'ଣ କରିବା, ଯେକୌଣସି ଟପିକ ଉପରେ ଆଲୋଚନା କରିବା, ତା ସଙ୍ଗେ ସଙ୍ଗେ ଗୋଟିଏ ଜନ୍ମଜାତକ କୁଣ୍ଡଳୀ ବିଚାର ବିମର୍ଶକୁ ନିଆଯିବ। ଏହା ମୁଁ ମନ ମଧ୍ୟରେ ସିଦ୍ଧାନ୍ତରେ ଉପନୀତ ହୋଇଅଛି ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପଣଙ୍କର ମତାମତ ଅନୁସାରେ ଗୋଟେ ଗୋଟେ ଭିଡ଼ିଓ କରିବି ଏବଂ ୟୁଟ୍ୟୁବରେ ତାକୁ ଲୋଡ଼ କରିବି, ସେଇ ଲିଙ୍କଟାକୁ ଫେସବୁକରେ ଛାଡ଼ିବି। ଆପଣଙ୍କର ମତାମତ ଉପରେ ଅନୁକରଣ କରି, ଅନୁସରଣ କରି। ତେବେ ଆସନ୍ତୁ ଆମେ ପଳେଇବା ଟପିକ ଉପରକୁ। କାଳସର୍ପ ଯୋଗ। କାଳକ ଆଉ ସର୍ପ, କାଳ ଆଉ ସର୍ପ। କାଳ କହିଲେ କ'ଣ ନା ସମୟ, ସର୍ପ କହିଲେ ସାପ। ରାହୁ ଗୋଟିଏ କ'ଣ ଥିଲେ? ଆଉ ତ ବିଚାର ବିମର୍ଶ କଲେ ପୁରାଣରୁ ପଳେଇବା। ସିଏ ଥିଲେ ଦାନବ। ଅମୃତ ପାନ କରିଥିବା ତୁ ସୁଦର୍ଶନ ଚକ୍ର ଦ୍ୱାରା ଖଣ୍ଡିତ ହେଇଥିବା ତୁ ଏଇଟା ହେଇଗଲେ କ'ଣ ନା ମୁଣ୍ଡ, ଇଏ ହେଲା ଗଣ୍ଡି। ୟାକୁ କୁହାଲା ରାହୁ, ୟାକୁ କୁହାଲା କେତୁ। ଯେହେତୁ ଇଏ ହେଲା ପରିଚୟ ପାଇ, ଗୋଟେ ମଣିଷର ମୁଣ୍ଡରୁ ପରିଚୟ ପାଇଥାଏ। ଏଇଟାକୁ କେତୁ ଖଣ୍ଡିତ ଥିବା ତ ନା କେତୁ, ଇଏ ସର୍ପଗତ ଗତି କରେ। ତେଣୁ ଇଏ ହେଲା ସମୟ, ଇଏ ସବୁ ଦେଖିପାରେ, ଜାଣିପାରେ। ୟାକୁ ହେଲା କାଳ, ଏଇଟା ହେଲା ସର୍ପ। ତେଣୁ ରାହୁ କେତୁଙ୍କ ମଧ୍ୟରେ ନଅଟି ଯାକ ଗ୍ରହ ଏକ ପାର୍ଶ୍ୱରେ ଅବସ୍ଥାନ କଲେ ସାଧାରଣତଃ ଜ୍ୟୋତିର୍ବିଦ ମାନେ କହିଥାନ୍ତି କାଳ ସର୍ପ ଯୋଗ। ନା, ରାହୁ କେତୁଙ୍କ ମଧ୍ୟରେ ନଅଟି ଗ୍ରହ ସହିତ ଯଦି ଲଗ୍ନ ଭାଗ ଅବସ୍ଥାନ କରିଥାଏ, ତାକୁ କାଳସର୍ପ ଯୋଗ କୁଣ୍ଡଳୀ କୁହାଯାଇଥାଏ। ଏହାକୁ ସାଧାରଣତଃ ଦି ଭାଗରେ ବିଭକ୍ତ କରାଯାଏ, ଗୋଟେ ଉଚ୍ଚସ୍ଥ, ଗୋଟେ ନିଚସ୍ଥ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ସାରେ ବହୁ ଜ୍ୟୋତିର୍ବିଦ 12 ପ୍ରକାର, 13 ପ୍ରକାର, 9 ପ୍ରକାର, 10 ପ୍ରକାର କହିଛନ୍ତି, ଆପଣ 2 ପ୍ରକାର କହିଲେ। ମୁଁ ସିଆଡ଼ିକି ଗମନ କରିବି, ଆପଣ ଟିକେ ଖାଲି ଶୁଣନ୍ତୁ। ଉଚ୍ଚସ୍ଥ ଆଉ ନିଚସ୍ଥ, ମୃଗୁପତି ବୃଷ କନ୍ୟା, ଏଇ ଘରେ ଯଦି ରାହୁ ରୁହନ୍ତି, ତା ଅର୍ଥ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଏଇ ଦିଗରେ ଯଦି ରାହୁ ରହନ୍ତି, ତାର ବିପରୀତ ଦିଗରେ କେତୁ ଅବସ୍ଥାନ କରନ୍ତି, ଲଗ୍ନ ଭାଗ ସହିତ ନଅଟି ଗ୍ରହ ଯଦି ଆପଣ କୁଣ୍ଡଳୀରେ ଅବସ୍ଥାନ କରିଥାନ୍ତି, ଏହାକୁ ପୂର୍ଣ୍ଣାଙ୍ଗ ଉଚ୍ଚସ୍ଥ କାଳସର୍ପ ଯୋଗ କୁଣ୍ଡଳୀ କୁହାଯାଇଥାଏ। ଏହି କୁଣ୍ଡଳୀରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଉର୍ଦ୍ଧ୍ୱମୁଖୀ ହୋଇଥାଏ। ତଥା ପଣ୍ଡିତ ଜବାହରଲାଲ ନେହେରୁ, ବଡ଼ ବଡ଼ ବିଜ୍ଞ ବ୍ୟକ୍ତିମାନଙ୍କର ଜନ୍ମଜାତ କୁଣ୍ଡଳୀ ମଧ୍ୟ ବିଚାର ବିମର୍ଶ କରାଯାଇଛି। ଯଦି ମାନେ ବିପରୀତ ପାର୍ଶ୍ୱରେ ଧରାଯାଉ, ଆପଣ କହିବେ କ'ଣ ନା ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିରେ ରାହୁ ଅବସ୍ଥାନ କରିଛନ୍ତି, ମେଷ ମାନେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶିରେ କେତୁ ଅବସ୍ଥାନ କରିଛନ୍ତି, ଯଦି କାଳସର୍ପ ଯୋଗ କୁଣ୍ଡଳୀଟି ହୋଇଥାଏ, ତାକୁ ସମ୍ପୂର୍ଣ୍ଣ ନିଚସ୍ଥ କାଳସର୍ପ ଯୋଗ କୁଣ୍ଡଳୀ କୁହାଯାଇଥାଏ। ୟାକୁ ଯଦି ବିଭାଗ କରିବା, ଆହୁରି ସୂକ୍ଷ୍ମ ବିଚାର କରିବା, ତାହେଲେ 12ଟି ରାଶି ପାଇଁ, 12ଟି ଲଗ୍ନ ପାଇଁ 12ଟି କାଳସର୍ପ ଯୋଗ ରହିଅଛି। ଯେମିତି ତାର ନାମ କୁହାଯାଇଛି ଅନନ୍ତ, ପଦ୍ମ, ବାସୁକୀ, ମହାପଦ୍ମ, ଗୁଳିକ। ଏ ବିଷୟରେ ଜ୍ୟୋତିଷ ମାନେ ଆମେ ଆଲୋଚନା କଲେ ସେ ଜ୍ୟୋତିଷ ବିଷୟ କଥା ବୁଝିପାରିବେ। ଆପଣ କ'ଣ କରିବେ? ଅନନ୍ତ କ'ଣ, ବାସୁକୀ କ'ଣ, ସେ ମହାପଦ୍ମ କ'ଣ, ପଦ୍ମ କ'ଣ, ଏଥିରୁ କ'ଣ ମିଳିବ? ଖାଲି ଜାଣିଦେଲେ ଯେ କାଳସର୍ପ ଯୋଗ କୁଣ୍ଡଳୀ, ଏହାର ସଠିକ ବିଚାର ବିମର୍ଶ କରି ସିଦ୍ଧାନ୍ତରେ ଉପନୀତ ହୋଇସାରିବା ପରେ ଆପଣ କାଳସର୍ପ ଯୋଗ କୁଣ୍ଡଳୀ ଜାଣିସାରିବା ପରେ ତାପରେ ପ୍ରତିକାରଟି କରିବେ, ନହେଲେ ଖାଲି ଶୁଣୁ ଶୁଣୁ କରିଦେବେ ନାହିଁ, ଅଯଥା ବ୍ୟୟବହୁଳ ଖାଲି କରିବେ, ଖର୍ଚ୍ଚାନ୍ତ ହେଇଥିବେ। ତାପରେ ଜ୍ୟୋତିଷ ପ୍ରତି ଆପଣ ଆଉ ଶ୍ରଦ୍ଧା ରହିବ ନାହିଁ। କହିବାର ତାତ୍ପର୍ଯ୍ୟ, କାହିଁକିନା ଯୋଗ ଗୋଟେ ଏଭଳି ଜିନିଷ, ୟାକୁ ବିଚାର ବିମର୍ଶ କରିବା ଭାରି କଷ୍ଟ ହୁଏ। ବେଳେବେଳେ କୁଣ୍ଡଳୀରେ ଦେଖାଯାଏ, ମୁଁ କହିଲି ଦୁଇଟି କାଳସର୍ପ ଯୋଗ କୁଣ୍ଡଳୀ, ଗୋଟେ ଉଚ୍ଚସ୍ଥ ନିଚସ୍ଥ, ଆଉ ଗୋଟେ ଦୃଶ୍ୟମାନ ଜଗତରେ ଆପଣ ତାକୁ ବୁଝିପାରିବେ ବା ଜାଣିପାରିବେ। ବିଜ୍ଞ ଜ୍ୟୋତିଷ ମାନେ ତାକୁ ଆହୁରି ସୂକ୍ଷ୍ମ ବିଚାର ବିମର୍ଶ କରି ଜାଣି ହୁଏ। ଜଣେ ବ୍ୟକ୍ତିକି ଦେଖିଥିବେ, ସୁନ୍ଦର ସୁଢଳ ଶରୀର ଥିବ, କିନ୍ତୁ କ'ଣ ହେଇଛି, ଯେମିତି ନଜର ଲାଗିଯାଇଛି ଧରାଯାଉ, ସେ କିନ୍ତୁ ଛୋଟିଆ ପିଲାଟେ ସୁନ୍ଦର ହେଇଛି, ତାର ଶରୀର ସୁସ୍ଥ ଅଛି, କିନ୍ତୁ ସେ ଖାଉନି, ତା ତ ତାକୁ ନଜର ଲାଗିଯାଇଛି, ଇଏକୁ ଧରି ହେବ ନାହିଁ। ୟାକୁ କ'ଣ ଅନ୍ତର୍ନିହିତ ଉର୍ଜା, ତାକୁ ଆପଣ ଗାଈ ନାଞ୍ଜରେ ହୁଅନ୍ତୁ, ମନ୍ତ୍ରରେ ହୁଅନ୍ତୁ, ନମ ଭାଗବତେ ବାସୁଦେବା ହୁଅନ୍ତୁ ବା ଲଙ୍କା ମରିଚ ବୁଲେଇକି ଫୋପାଡ଼ନ୍ତୁ, ୟା ଦ୍ୱାରା କରିବା ଦ୍ୱାରା ଆପଣ ଅନୁଭବ କରିଛନ୍ତି ଯେ ୟା ଦ୍ୱାରା ଉପକୃତ ହେଇଛନ୍ତି। ମୁଁ କହୁନାହିଁ, ମୋ କଥାରେ ଯାଆନ୍ତୁ ବୋଲି। ଠିକ୍ ସେଇଭଳି ଗୋଟେ କଥା କହୁଛି, କାଳସର୍ପ ସୂକ୍ଷ୍ମ କାଳସର୍ପ ଯୋଗ ଅଛି। କ'ଣ କୁଣ୍ଡଳୀରେ ସବୁ ଗ୍ରହମାନେ ଯେ ଯାହା ସ୍ଥାନରେ ଯିଏ ଥିବେ, 9ଟି ଗ୍ରହ 9ଟି ସ୍ଥାନରେ ଥିବେ, ଲଗ୍ନ ଥିବ, ସେଠି ମଧ୍ୟ କାଳସର୍ପ ଯୋଗ କୁଣ୍ଡଳୀରେ ଅନୁଭବ କରୁଥିବେ। ବିଚାର ବିମର୍ଶ ଆମେ କରି ଦେଖିବୁ ନା କୁଣ୍ଡଳୀ ବହୁତ ଭଲ ନାହିଁ, କିଛି ଖରାପ ନାହିଁ, କିନ୍ତୁ ଯାହା ଫଳଟି କୁହାଯାଉଥିବ ଧରୁନଥିବ। କ'ଣ ଆକ୍ଷରିକ ଅର୍ଥ, ଛୋଟ ପିଲାଙ୍କୁ ଯେମିତି ନଜର ଲାଗିଥାଏ ତାକୁ ଜାଣି ହୁଏ ନାହିଁ, ସେମିତି କୁଣ୍ଡଳୀରେ ନଜର ଲାଗିଥାଏ। କ'ଣ ନା ଯେଉଁ ଦଶା ଚାଲୁଥିବ, ଯେଉଁ ଅନ୍ତର୍ଦଶା ଚାଲୁଥିବ, ଯେଉଁ ପ୍ରତ୍ୟନ୍ତଦଶା ଚାଲୁଥିବ, ଯଦି ବିଚାର ବିମର୍ଶକୁ ନିଆଯାଇଥାଏ ଜାତକ ଚକ୍ରରେ ସେ କଣରେ ଗୋଟେ ଲେଖା ଥାଏ, ରବି 17/8, ଚନ୍ଦ୍ର 22/10, ଇଏ ଯେଉଁ ସୂକ୍ଷ୍ମରେ ଲେଖା ଯାଇଥାଏ, ଜ୍ୟୋତିର୍ବିଦମାନେ ଲେଖିଥାନ୍ତି କ'ଣ ଏଇ ଗ୍ରହଟି ଏଇ ନକ୍ଷତ୍ର ଏଇଠି ଅବସ୍ଥାନ କରିଥାଏ। ଆପଣ ସେ 9ଟି ଗ୍ରହର ଆଗ ନକ୍ଷତ୍ର ଦେଖିଦେବେ, ସବୁ ଯାକ ଯଦି ଗୋଟିଏ ନାଡ଼ିରେ ପଡ଼ିଗଲେ କ'ଣ ନା ରାହୁ କେତୁଙ୍କ ମଧ୍ୟରେ ପଡ଼ିଗଲେ, ଆପଣ କହିବେ ସାର୍ କେମିତି ପଡ଼ିଲେ? ଧରାଯାଉ ବୃହସ୍ପତି ମହା ଚାଲୁଛି, ବୃହସ୍ପତି ମଙ୍ଗଳ ନକ୍ଷତ୍ର, ମଙ୍ଗଳ ରାହୁ ନକ୍ଷତ୍ର ଅଛନ୍ତି। ଶନି ଦଶା ଚାଲୁଛି, ଶନି ବୁଧଙ୍କ ନକ୍ଷତ୍ର, ବୁଧ କେତୁଙ୍କ ନକ୍ଷତ୍ର ଅଛନ୍ତି। ଏମିତି ବିଚାର ବିମର୍ଶ କରି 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 ପରିଶେଷ ସିଦ୍ଧାନ୍ତ ହୋଇପଡ଼େ ଯେ ସବୁ ଯାକ ନକ୍ଷତ୍ର ବିଚାର ବିମର୍ଶ କରି ପହଞ୍ଚିବା ପରେ ରାହୁ କେତୁଙ୍କ ମଧ୍ୟରେ ପଡ଼ୁଛନ୍ତି। ଜାଣିବେ ଏହାକୁ ନଜର ସୁରକ୍ଷା ପିଲାକୁ ଲାଗିଲା ଭଳି ଇଏ କୁଣ୍ଡଳୀ ପାଇଁ ଏକ ସୂକ୍ଷ୍ମ ଅଦୃଶ୍ୟ ପୂର୍ଣ୍ଣାଙ୍ଗ କାଳସର୍ପ କିମ୍ବା ନିଚସ୍ଥ କାଳସର୍ପ ଯୋଗ କୁଣ୍ଡଳୀ ରହିଥାଏ। ୟାକୁ ବିଚାର ବିମର୍ଶ କରିବା ପାଇଁ ଜଣେ ସୁବିଜ୍ଞ ଜ୍ୟୋତିର୍ବିଦଙ୍କର ପରାମର୍ଶ ଆବଶ୍ୟକତା ରହିଅଛି। ୟାକୁ ଜାଣି ହେବ ନାହିଁ କିଭଳି? ଧରାଯାଉ ଯୋଗ ବିଷୟରେ ମୁଁ ଯେମିତି କହିବି, କେତେ କହିବି, ଆମେ ଜାଣିଛେ ବାଘ ନିଶ ହଲାନା 7 ପ୍ରକାର ବର୍ଣ୍ଣ ଅଛି। ଘର କଲର କରିବେ, ଆପଣ ମୋତେ ଫୋନ୍ କଲେ, ମୁଁ କି ବାଘ ନିଶ ହଲାନା ମୁଁ ଶୁଣିଥିଲି, ଆପଣ ଶୁଣିଛନ୍ତି, ସେ 7ଟି ବର୍ଣ୍ଣ ଯାହା କହିବି। ତେଣୁ ଆପଣ ଯାଇ ଦୋକାନୀ ପାଖରେ ପହଞ୍ଚିଗଲେ ଷ୍ଟୋରରେ, ସିଏ ଏସିଆନ୍ ପେଣ୍ଟର ଲିଫଲେଟ୍ ଦେଇଦେଲେ, ସିଏ ବୋଜର ଲିଫଲେଟ୍ ଦେଲେ, ତାକୁ ଆପଣ ଖୋଲିଲା ବେଳକୁ ସେ ବାଘ ନିଶ ହଲାନା କୁଆଡ଼େ ଗଲେ 700 ପ୍ରକାର ଏପଟେ ବାହାରିଲି, ଏପଟେ 1200 ପ୍ରକାର ବାହାରିଲି, ଆଉ କେଉଁ କମ୍ପାନୀ ସେ ନାଁ ମୋର ମନେ ନାହିଁ, ଏ ଟୋଟାଲି ମିଶେଇ ଦେଲେ 7000 8000 ରଙ୍ଗ ବାହାରିବ। ତେଣୁ ମୂଳ ଯୋଗଟି ରହିଲା କୋଉଠି? 7ଟି, ସେଇଥିରେ ତିଆରି ହେଇଛି। ଠିକ୍ ସେଇଭଳି କଥା ଯେଉଁ କାଳସର୍ପ ଯୋଗ କୁଣ୍ଡଳୀଟି ରହିଅଛି ତାକୁ ଆପଣ ଦେଖିଲେ ଜାଣିପାରିବେ ଦୃଶ୍ୟମାନ ଜଗତରେ ଉଚ୍ଚସ୍ଥ କୋଉଟା ନିଚସ୍ଥ କୋଉଟା। ମୁଁ ସମ୍ୟକ ରୂପେ ଆପଣଙ୍କୁ ସେ ସମ୍ବନ୍ଧରେ ଧାରଣା କରାଇଦେଲି। କୁଣ୍ଡଳୀରେ ବିକ୍ଷିପ୍ତ ଅବସ୍ଥାରେ ମଧ୍ୟ ଗ୍ରହମାନେ ଥିବେ, କିନ୍ତୁ କାଳସର୍ପ ଯୋଗ କୁଣ୍ଡଳୀ ଭୋଗୁଥିବେ। ତେଣୁ ଯୋଗ ସମ୍ବନ୍ଧରେ ଜାଣିବାକୁ ହେଲେ ଟିକେ ବହୁତ କଷ୍ଟ, ଆଉ ଟିକେ ସୂକ୍ଷ୍ମ ବିଚାର ବିମର୍ଶ କରିବାକୁ ଦରକାର। ତାକୁ ଉପର ଠାଉରା ଦେଖିଦେବା ପରେ, ସାରେ ମୋ କୁଣ୍ଡଳୀ ତ କାଳସର୍ପ ଯୋଗ କୁଣ୍ଡଳୀ ଅଛି ନା, ଲଗ୍ନମାନ ସାଇଡ଼ରେ ନଥିବ। ତେଣୁ ସେ ବିଚାର ବିମର୍ଶ କରିବା ପୂର୍ବରୁ ଆମେ ସୂକ୍ଷ୍ମାତୁ ସୂକ୍ଷ୍ମାଗ ବିଚାର ବିମର୍ଶ କରିବା, ତାପରେ ସିଦ୍ଧାନ୍ତ ଉପନୀତ ହେବା, ୟା ପରେ ଆମେ ପ୍ରତିକାର କରିବା, ତା ଭୃଗୁ ସଂହିତା ମାଧ୍ୟମରେ ହଉ ବା ପରାଶର ସଂହିତା ମାଧ୍ୟମରେ ହଉ। କାରଣ ଜ୍ୟୋତିଷ ଏକ ବିଜ୍ଞାନ, ଏହା ଗଣିତ ଏବଂ ଫଳିତ। ଗଣିତ ମାଧ୍ୟମରେ ପ୍ରଥମେ ଜାଣିବା, ଫଳିତ ମାଧ୍ୟମରେ ତାପରେ ଜଣାଇବା। ସେଇ ଜ୍ୟୋତିଷ ବିଦ୍ୟାରୁ ସବୁକିଛି ସମସ୍ୟାର ସମାଧାନ ହୋଇଥାଏ। ଆପଣ କହିବେ ସାର୍ ମୁଁ ଘରଟିଏ କରିବି, ଆପଣଙ୍କ ଚତୁର୍ଥ ଆଧିପତି ଦଶା ଅନ୍ତର୍ଦଶା ହେବା ଦରକାର। ସାର୍ ମୋତେ ସମ୍ମାନ ଉପଟକନ ମାନପତ୍ର କେବେ ମିଳିବ? ପଞ୍ଚମ ଆଧିପତିର ଦଶା ଅନ୍ତର୍ଦଶା ହେବା ଦରକାର। ସାର୍ ମୋ ଭାଗ୍ୟ ପରିବର୍ତ୍ତନ କେବେ ହେବ? ସେ ନବମ ଆଧିପତି ଦଶା ଅନ୍ତର୍ଦଶା ଦରକାର। ଆଜ୍ଞା ମୁଁ କର୍ମ କେବେ ପାଇବି? ସେ ଦଶମ ଆଧିପତି ଦଶା ଅନ୍ତର୍ଦଶା ଦରକାର। ସାର୍ ଯୋଗ କ'ଣ? ରାଜଯୋଗ ସାର୍ ମୋତେ ଅଛି, କାହିଁ ତ କିଛି ମିଳିଲା ନାହିଁ। ରାଜଯୋଗ କହିଲେ ଆପଣ ଶୁଣିଦେବେ ମାନେ ମନ ଭିତରେ ଗୋଟେ ଉତ୍ସାହ ଆସିବ। ତାର ଆକ୍ଷରିକ ଅର୍ଥ କ'ଣ? ଧରାଯାଉ ମୁଁ ଦଶମ ଯାଏଁ ପାଠଟିଏ ପଢ଼ିଛି, ମୋର ରାଜଯୋଗ ପଡ଼ିଲା, କ'ଣ ମୁଁ କଲେକ୍ଟର ହେବି?
ମୋର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତାକୁ ପାଥେୟ କରି ମୋତେ ସେତିକି ସମାଜରେ ମୋ ବିଦ୍ୟା, ବୁଦ୍ଧି, ବିବେକକୁ ଜ୍ଞାନ ଯାହା ମୋତେ ମିଳିଅଛି, ସେଇ ଦ୍ୱାରା ସମାଜରେ ଜନତା ଦ୍ୱାରା ଆଦୃତ ହେବେ। ୟାକୁ ରାଜଯୋଗ କୁହାଯାଇଥାଏ। ଯେମିତି ଆମର ଗୋଟେ କଥା ଅଛି, 6 ଗାଁ ଗଲେ ସେରେ, 9 ଗାଁ ଗଲେ ସେରେ। କ'ଣ 6 ଗାଁ ସେରେ, 9 ଗାଁ ସେରେ? ନା କର୍ମ କରୁଥିଲି, 9 ଗାଁ ଯାଉଥିଲି, ବେଳାଟି ଭଲ ପାଇଲା, ଅନୁକୂଳ ବାତାବରଣ ହେଲା, ରାଜଯୋଗ ଲାଗିଲି ମୋତେ, ତେଣୁ 6 ଗାଁ ଭିତରେ ସେଇ ସେରଟି ପୂର୍ଣ୍ଣ ହେବ। ପାଠଟି ଏତିକି। ବିନା ଦିଗ୍ଧାରେ, ବିନା ଚେଷ୍ଟାରେ, ବିନା ପ୍ରଯତ୍ନରେ ସବୁ କାର୍ଯ୍ୟ ସୁଚାରୁ ରୂପେ ସୁରୁଖୁରୁରେ ସମାନ ମାନେ ସମାପନ ହେବାକୁ ତାକୁ ସମୟ ଅନୁକୂଳ ବୋଲି କୁହାଯାଏ, ତାକୁ ସୁବର୍ଣ୍ଣ ସୁଯୋଗ କୁହାଯାଏ, ବା ଆପଣ ଭାଗ୍ୟବାଦୀ କହିପାରିଥାନ୍ତି ବା ଭାଗ୍ୟବାନ କହିପାରିଥାନ୍ତି, ତାକୁ ରାଜଯୋଗ ମଧ୍ୟ କୁହାଯାଇଥାଏ। ତା ବୟସ ଅନୁପାତରେ ଗ୍ରହମାନଙ୍କର ସ୍ଥିତିକୁ ପାଥେୟ କରି କୁଣ୍ଡଳୀକି ସେ ଫଳଟି ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ତ ଆଲୋଚନା କଲେ ଏପିସୋଡ଼ ସବୁ ବଡ଼ ହେଇଯିବ ବା ବିଷୟବସ୍ତୁ ବହୁତ ବିସ୍ତୀର୍ଣ୍ଣ ହେଇଯିବ। ମୁଁ ଏବେ ବିଦାୟ ନେଉଛି। ଆପଣଙ୍କର ସୁମତାମତ ଅପେକ୍ଷାରେ ରହୁଛି। ଆପଣ ଭିଡ଼ିଓଟାକୁ ଦେଖିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ ତ୍ରାହି ମାମ ଶ୍ରୀହରି ଶରଣಂ ବ୍ରଜ।